ସ୍ୱୀକାର ୟୁଟ୍ୟୁବ ଚ୍ୟାନେଲ ଥି ଶୁନୁନ୍ ଦିନଭରର ଖବର। ପଢୁଛନ୍ ହେମନ୍ତ କୁମାର ମହାପାତ୍ର। ରାଜ୍ୟ କ୍ୟାବିନେଟର ଗୁଟେ ବୈଠକ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଅଧ୍ୟକ୍ଷତା ଥି ଆଏଜ୍ ହେଇକରି ବୃହତ ଉଠା ଜଳସେଚନ ପ୍ରକଳ୍ପ ଲାଗି 204 କୋଟି ଟଙ୍କା ମଞ୍ଜୁର କରାଯାଇଛେ। ପ୍ରକଳ୍ପ ଜରିଏ ସମ୍ବଲପୁର ଜିଲ୍ଲାର 54ଟା ଗାଁକେ ଜଳସେଚନ ବ୍ୟବସ୍ଥା କରାଯାଇ ପାରବା। ସେନ୍ତା କ୍ଲଷ୍ଟର 30 ଅଧୀନ ଥି ସୁବର୍ଣ୍ଣପୁର ଜିଲ୍ଲାର 47ଟା ଗାଁର 6000 ହେକ୍ଟର ଜମିକେ ଜଳସେଚନ ସୁବିଧା କରବାର ଲାଗି କ୍ୟାବିନେଟ ତରଫରୁ 170 କୋଟି ଟଙ୍କା ମଞ୍ଜୁର କରାଯାଇଛି ବୋଲି ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ ବୈଠକ ବାବଦେ କହିଛନ୍। ବୈଠକ ଥି ପାଞ୍ଚଟା ବିଭାଗର 11ଟା ପ୍ରସ୍ତାବକେ ଅନୁମୋଦନ କରାଯାଇଛି ବୋଲି ଶ୍ରୀମତୀ ଗର୍ଗ କହିଛନ୍। ବୈଠକ ଥି ଜଳସମ୍ପଦ ବିଭାଗର ପାଞ୍ଚଟା ପ୍ରସ୍ତାବ ସହିତ ଗ୍ରାମ୍ୟ ଜଳଯୋଗାଣ ପ୍ରକଳ୍ପର ସୁପରିଚାଳନା ଆଉ ଦେଖରେଖ ନୀତି, ଅଟଳ ବସଷ୍ଟାଣ୍ଡ ଯୋଜନା ଆଉ ଶ୍ରମ ବିଭାଗର ତିନିଟା ପ୍ରସ୍ତାବକେ ଅନୁମୋଦନ ମିଲିଛି। ରାଜ୍ୟେ ଆଉ କିଛି ଦିନ ଉତରୁ ଭୋଟର ତାଲିକା ସ୍ୱତନ୍ତ୍ର ସଘନ ସଂଶୋଧନ ଏସ୍ଆଇଆର ଲାଗୁ କରାଯିବା ବୋଲି ରାଜ୍ୟ ନିର୍ବାଚନ ଆୟୁକ୍ତ ମଧୁସୂଦନ ପାଢ଼ୀ କହିଛନ୍। ଶ୍ରୀ ପାଢ଼ୀ କହିଛନ୍ ଯେ ଏସ୍ଆଇଆର ପ୍ରକ୍ରିୟା ସରବାର ଉତରୁ ନୂଆ ଭୋଟର ତାଲିକା ବାହାରବା। ଇ ଭୋଟର ତାଲିକା ଆଧାର ଥି ଆଇବା ପଞ୍ଚାୟତ ନିର୍ବାଚନ କରାଯିବା। ପଞ୍ଚାୟତ ନିର୍ବାଚନ ଥି ସଂରକ୍ଷଣ ଆଉ ଡିଲିମିଟେସନ ଦାୟିତ୍ୱ ରାଜ୍ୟ ସରକାରଙ୍କର ଆଏ। ସଂରକ୍ଷଣ ପ୍ରକ୍ରିୟା ମୂଲ ହେଇଥିବାରନୁ ଆଉ ସୀମା ଧାରିଜ କରା ନାଇଁ ଯାଏ। ସରକାର ସଂରକ୍ଷଣ ପ୍ରକ୍ରିୟା ସାରଲା ଉତରୁ ନିର୍ବାଚନ ଆୟୋଗ ତରଫରୁ ନିର୍ବାଚନ ପ୍ରକ୍ରିୟା ମୂଲ କରାଯିବା ବୋଲି ଶ୍ରୀ ପାଢ଼ୀ କହିଛନ୍। ରାଜ୍ୟେ ଆଇବା 2027 ପଞ୍ଚାୟତ ନିର୍ବାଚନ ଥି ଆସନ ସଂରକ୍ଷଣ କରବାର ଲାଗି ପଞ୍ଚାୟତରାଜ ବିଭାଗ ତରଫରୁ ଜିଲ୍ଲାପାଳମାନଙ୍କୁ ଚିଠି ଦିଆଯାଇଛି। ୱାର୍ଡ ମେମ୍ବର, ସରପଞ୍ଚ, ସମିତି ସଭ୍ୟ ଆଉ ଜିଲ୍ଲା ପରିଷଦ ସଦସ୍ୟଙ୍କର ଆସନ ସଂରକ୍ଷଣ ଲାଗି ପଞ୍ଚାୟତରାଜ ବିଭାଗ ତରଫରୁ ନିର୍ଦ୍ଦେଶ ଦିଆଯାଇଛି। ଇ ମାସର ଶେଷ ତକ ନିର୍ବାଚନ କମିଶନଙ୍କୁ ଚୂଡ଼ାନ୍ତ ରିପୋର୍ଟ ଦେବାରକେ ଚିଠି ଥି କୁହାଯାଇଛି। ୱାର୍ଡ ମେମ୍ବର, ସରପଞ୍ଚ ଆଉ ସମିତି ସଭ୍ୟ ଥି ସଂରକ୍ଷଣ ଲାଗି ବାହାରିଥିବା ବିଜ୍ଞପ୍ତି ଉପରେ 17 ତାରିଖ ଭିତରେ ଅଭିଯୋଗ ଆବେଦନ ଆଉ 24 ତାରିଖ ତକ ଅଭିଯୋଗ ଶୁଣାଣି କରିକରି 29 ତାରିଖ ତକ ଚୂଡ଼ାନ୍ତ ସଂରକ୍ଷଣ ତାଲିକା ଜନାବାରକେ କୁହାଯାଇଛି। ସେନ୍ତା ଜିଲ୍ଲା ପରିଷଦ ସଦସ୍ୟର ସବୁ ପ୍ରକ୍ରିୟାକେ ଶେଷ କରିକରି 30 ତାରିଖ ତକ ଜନାବାରକେ ନିର୍ଦ୍ଦେଶ ଦିଆଯାଇଛି। ଜିଲ୍ଲା ପରିଷଦ ଅଧ୍ୟକ୍ଷ ଲାଗି ଆଇବା ସୋମବାର ଦିନ ଚିଠା ବିଜ୍ଞପ୍ତି ଆଉ 29 ତାରିଖ ଦିନ ଚୂଡ଼ାନ୍ତ ବିଜ୍ଞପ୍ତି ବାହାରବା। ଆଘର ନିର୍ବାଚନ ସଂରକ୍ଷଣ ନୀତି ଅନୁସାରେ ମହିଳାମାନଙ୍କର ଲାଗି 50% ଆଉ ପଛୁଆ ବର୍ଗଙ୍କ ଲାଗି 27% ସଂରକ୍ଷଣ ରହିବା। ରାଜ୍ୟର ସବୁ ସ୍କୁଲନ ଆଇବା 27 ତାରିଖ ତକ ଡ୍ରେସ ବଣ୍ଟାଯିବା ବୋଲି ବିଦ୍ୟାଳୟ ଆଉ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ କହିଛନ୍। ଇ ବାବଦେ ମାର୍ଗଦର୍ଶିକା ତିଆର କରାଯାଇଛେ। ଆଇବା ରବିବାର ତକ ସଂସ୍ଥା ବଛା ଯାଇକରି କାର୍ଯ୍ୟାଦେଶ ଦିଆଯିବା। ଅଭିଯୋଗ ଥିଲେ ଆଗନୁ କାର୍ଯ୍ୟାଦେଶ ପାଇଥିବା ସଂସ୍ଥାମାନକେ ବାଦ ଦିଆଯିବା। ଯେନ୍ମାନଙ୍କର ନାଁ ଥି ଅଭିଯୋଗ ନାଇଁନ, ସେମାନଙ୍କୁ ଦାୟିତ୍ୱ ଦିଆଯିବା ବୋଲି ମନ୍ତ୍ରୀ ଶ୍ରୀ ଗଣ୍ଡ କହିଛନ୍। କେନ୍ଦ୍ର ସରକାରଙ୍କର ପ୍ରଧାନମନ୍ତ୍ରୀ ରାହତ ଯୋଜନା ରାଜ୍ୟେ କାର୍ଯ୍ୟକାରୀ କରବାରକେ ଓଡ଼ିଶା ପୋଲିସ କ୍ରାଇମବ୍ରାଞ୍ଚ ତରଫରୁ ସବୁ ଏସ୍ପି ଆଉ ଡିସିପି ମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସଡ଼କ ଦୁର୍ଘଟଣା ଥି ପଡୁଥିବା ଲୋକଙ୍କୁ ସାଙ୍ଗେ ସାଙ୍ଗେ ଆଉ ମାହାଳିଆ ଚିକିତ୍ସା ସେବା ଯୋଗାଇ ଦେବା ଲାଗି ଇ ଯୋଜନା କାର୍ଯ୍ୟକାରୀ କରାଯାଉଛି। ଇତାର ଅଧୀନ ଥି ଦୁର୍ଘଟଣାଗ୍ରସ୍ତ ଲୋକକୁ ନଗଦ ବିହୀନ ସବୁନୁ ଏତକା 1.5 ଲାଖ ଟଙ୍କା ତକ ଚିକିତ୍ସା ସୁବିଧା ଯୋଗାଇ ଦିଆଯିବା। ସାଧାରଣ ଆହତମାନଙ୍କର କ୍ଷେତ୍ର ଥି 24 ଘଣ୍ଟା ଆଉ ଗୁରୁତର ଆହତ କ୍ଷେତ୍ରନ 48 ଘଣ୍ଟା ଭିତରେ ଇଡିଆର ପ୍ଲାଟଫର୍ମ ଥି ତଥ୍ୟ ଯାଞ୍ଚ ଆଉ ଅନୁମୋଦନ କରବାରକେ ନିର୍ଦ୍ଦେଶ ଦିଆଯାଇଛି। ଦୁର୍ଘଟଣା ଅଲଗା କେନ୍ସି ଥାନା ଇଲାକାନ ନାଇଁ ଘଟିଥିଲେ 3 ଘଣ୍ଟା ଭିତରେ କ୍ଷେତ୍ର ପରିଦର୍ଶନ କରବାରକେ କ୍ରାଇମବ୍ରାଞ୍ଚ ତରଫରୁ ନିର୍ଦ୍ଦେଶ ଦିଆଯାଇଛି। ରାଜ୍ୟେ ବାଲ୍ୟ ବିବାହ ନିଷେଧ ଆଇନ 2006କେ କଡ଼ାକଡ଼ି ପାଳନ କରବାର ଲାଗି ଜାତୀୟ ଶିଶୁ ସୁରକ୍ଷା ଆୟୋଗ ମୁଖ୍ୟ ଶାସନ ସଚିବଙ୍କୁ କହିଛନ୍। ଜିଲ୍ଲାପାଳମାନଙ୍କୁ ବାଲ୍ୟ ବିବାହ ନିଷେଧ ଅଧିକାରୀ ଭାବେ ଦାୟିତ୍ୱ ଦିଆଯାଇଛି। ଗ୍ରାମ ପଞ୍ଚାୟତ, ବ୍ଲକ ଆଉ ଜିଲ୍ଲା ସ୍ତରନ ସଚେତନ କରବାର ଲାଗି କାର୍ଯ୍ୟକ୍ରମ ଆୟୋଜନ କରବାରକେ କୁହାଯାଇଛି। ଶିଶୁ ବିକାଶ ପ୍ରକଳ୍ପ ଅଧିକାରୀ, ଅଙ୍ଗନବାଡି କର୍ମୀ, ପୁଲିସ, ଧର୍ମଗୁରୁମାନଙ୍କର ସାଙ୍ଗେ ଖାସ ବୈଠକ, ବିବାହ କାର୍ଯ୍ୟ ଥି ଜଡ଼ିତ ସେବା, ଟେଣ୍ଟ ମାଲିକ ଆଉ ଅଲଗାମାନଙ୍କୁ ବାଲ୍ୟ ବିବାହକେ ପ୍ରୋତ୍ସାହିତ ନାଇଁ କରବାର୍କେ ନିର୍ଦ୍ଦେଶ ଦିଆଯାଇଛେ। ସ୍କୁଲ ଛାଡ଼ିଥିବା ପିଲାଙ୍କର ତାଲିକା ତିଆର କରବାର୍କେ ଜିଲ୍ଲା ଶିକ୍ଷା ଅଧିକାରୀମାନଙ୍କୁ କୁହାଯାଇଛେ। ସେମାନଙ୍କର ମା ବାପାକେ ବାଲ୍ୟ ବିବାହ ବାବଦେ ସଚେତନ କରବାର ଲାଗି ବିଲ୍ କୁହାଯାଇଛେ। ସାଧାରଣ ଲୋକଙ୍କର ପାଖକେ ସହଜ ଆଉ ସରଳ ଭାବେ ପ୍ରଶାସନିକ ସୁବିଧା ସୁଯୋଗ ପହଞ୍ଚାବାର ଲାଗି ଝାରସୁଗୁଡ଼ା ଜିଲ୍ଲା ପ୍ରଶାସନ ତରଫୁ ଆଏଜ୍ ହ୍ୱାଟ୍ସଆପ୍ ଚାଟ୍ ବଟ୍ ସହଜ ବ୍ୟବସ୍ଥାର ଶୁଭାରମ୍ଭ କରାଯାଇଛେ। ସହଜ ବ୍ୟବସ୍ଥାକେ ରାଜସ୍ୱ ଆଉ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ ଆଭାସୀ ଜରିଏ ଶୁଭାରମ୍ଭ କରିକରି କହିଛନ୍ ଯେ ସରକାରୀ ବ୍ୟବସ୍ଥାକେ ଲୋକଙ୍କର ପାଖକେ ପହଞ୍ଚାବାରଟା ହେଉଛେ ସରକାରଙ୍କର ମୁଖ୍ୟ ଉଦ୍ଦେଶ୍ୟ। ଝାରସୁଗୁଡ଼ା ପ୍ରଶାସନ ତରଫୁ ମୂଲ ହେଇଥିବା ଇ ବ୍ୟବସ୍ଥା ତାର ଗୋଟେ ଉଦାହରଣ ଆଏ। ଏତାର ଜରିଏ ଲୋକମାନଙ୍କୁ ଆହୁରି ସଶକ୍ତ କରାଯିବାର ସହିତ ପ୍ରଶାସନିକ ବ୍ୟବସ୍ଥା ଆଉର ଉତ୍ତରଦାୟୀ ହେଇପାରବା। ସାଧାରଣ ଲୋକଙ୍କୁ ନିଜର ଛୋଟ ଛୋଟ ସମସ୍ୟା ଲାଗି ଆଉ ସରକାରୀ ଅଫିସ ମାନଙ୍କୁ ଦୌଡ଼ବାର୍କେ ନାଇଁ ପଡ଼େ ବୋଲି ଶ୍ରୀ ପୂଜାରୀ କହିଛନ୍। ଏ ଉଦୟ ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀ, ଉତ୍ତରାଞ୍ଚଳ ରାଜସ୍ୱ କମିଶନର ସଂଗ୍ରାମ କେଶରୀ ମହାପାତ୍ର, ଜିଲ୍ଲାପାଳ କୁନାଲ ମୋତିରାମ ଚୌହାନଙ୍କର ସାଙ୍ଗେ ଅଲଗା ଅଧିକାରୀ ଆଉ ଲୋକପ୍ରତିନିଧିମାନେ ଉପସ୍ଥିତ ଥିଲେ। ଆପଣମାନେ ଖବର ଶୁଣୁଛନ୍ ସ୍ପିକାର ୟୁଟ୍ୟୁବ ଚ୍ୟାନେଲ ଥି। ଦେବଗଡ଼ ଠାନେ ଆଏ ଜିଲ୍ଲା ସ୍ତରୀୟ ରାଜସ୍ୱ ସମୀକ୍ଷା ବୈଠକ ହେଇଯାଇଛେ। ଜିଲ୍ଲାପାଳ କବୀନ୍ଦ୍ର କୁମାର ସାହୁଙ୍କର ଅଧ୍ୟକ୍ଷତା ଥି ହେଇଥିବା ସମୀକ୍ଷା ବୈଠକ ଥି ଜିଲ୍ଲାନ ଗଲା ମାସେ ଧାରିଜ କରାଯାଇଥିଲା। ଭୂ ରାଜସ୍ୱ, ରୟାଲ୍ଟି ଆଦାୟ, ଜଳକର, ବସୁନ୍ଧରା, ସ୍କୁଲ କଲେଜର ପଟ୍ଟା ଆଉ ଅଲଗା କର ଆୟ ଆଦାୟ ବାବଦେ ତହସିଲଦାର, ଅତିରିକ୍ତ ତହସିଲଦାର, ଜିଲ୍ଲା ସ୍ତରୀୟ ଅଧିକାରୀମାନଙ୍କର ସାଙ୍ଗେ ଆଲୋଚନା କରାଯାଇଥିଲା। ସମ୍ବଲପୁରର ଭୀମଭୋଇ ପାର୍କନ ସମ୍ବଲପୁର ଯୋଗ କ୍ଷେତ୍ର ତରଫୁ ଭାରତୀୟ ଯୋଗ ସଂସ୍ଥାନର 60 ନମ୍ବର ପ୍ରତିଷ୍ଠା ଦିବସ ଆଜ ପାଳିତ ହେଇଯାଇଛେ। ସଂସ୍ଥାନର ଓଡ଼ିଶା ପ୍ରାନ୍ତର ଉପସଭାପତି ପ୍ରାଣବନ୍ଧୁ ବେହେରାଙ୍କର ପୌରୋହିତ୍ୟ ଥି ହେଇଥିବା ଏହି କାର୍ଯ୍ୟକ୍ରମ ଥି 40ନୁ ଅଧିକା ସାଧକ ସାଧିକା ଯୋଗ ଦେଇକରି ସୂକ୍ଷ୍ମ କ୍ରିୟା, ଓମ୍ ଧ୍ୱନି, ଗାୟତ୍ରୀ ମନ୍ତ୍ର ସାଙ୍ଗେ ଭିନ୍ନ ଭିନ୍ନ ଆସନ ଆଉ ପ୍ରାଣାୟାମ ଆଉ ଧ୍ୟାନର ଅଭ୍ୟାସ କରିଥିଲେ। କ୍ଷେତ୍ର ଉପଦେଷ୍ଟା ଅନୁପ କୁମାର ଅଗ୍ରୱାଲ ଦେଶ ଆଉ ବିଦେଶନ ସଂସ୍ଥାନର ଭିନ୍ନ ଭିନ୍ନ କାର୍ଯ୍ୟକ୍ରମର ପ୍ରଶଂସା କରିଥିଲେ। କ୍ଷେତ୍ର ପ୍ରଧାନ ଅକ୍ଷୟ କୁମାର ଚାନ୍ଦ ସ୍ୱାଗତ ଭାଷଣ ଦେଇଥିବାର ବେଲେ କ୍ଷେତ୍ର ମନ୍ତ୍ରୀ ବୀରେନ୍ଦ୍ର ମେହେର ଧନ୍ୟବାଦ ଦେଇଥିଲେ। କାର୍ଯ୍ୟକ୍ରମକେ କ୍ଷେତ୍ର ସଂଗଠନ ମନ୍ତ୍ରୀ ଶିବାନୀ ସୁନା ସଂଯୋଜନା କରିଥିଲେ। ତ୍ରିଲୋଚନ ମହାରଣା, ବାବଲୁ ବିଶ୍ୱାଳ, ନିତ୍ୟାନନ୍ଦ ପଣ୍ଡା, ଦୀନବନ୍ଧୁ ପଣ୍ଡା, କାଶୀରାମ ପ୍ରଧାନ, ପୁଷ୍ପାଞ୍ଜଳି ଠାକୁର, ଶାନ୍ତିଲତା ପାଣ୍ଡେ, ସ୍ମିତାରାଣୀ ପ୍ରଧାନ, ସୋମନାଥ ପାଣିଗ୍ରାହୀ, ଦୟାସାଗର ବାଗ, ପ୍ରକାଶ ଦାସ, ବିରଜା ଭୋଇ, ବୁର୍ଜ ଟୁଡୁ, ସଞ୍ଜୁ ବେହେରା ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା ଥି ସହଯୋଗ କରିଥିଲେ। ସମ୍ବଲପୁରର ମହାନ୍ତିପଡ଼ାର ନିତାଇ ଗୌର ମଠନ ଆଜନୁ ଶ୍ରୀ ଶ୍ରୀ ଗୌର କଥା ମୂଲ ହେଇଛେ। ପଣ୍ଡିତ ଶ୍ରୀ ଶ୍ୟାମାନନ୍ଦ ଦାସ ମହାରାଜ ଗୌର ଲୀଳା ଉପରେ ପ୍ରବଚନ ଦଉଛନ୍। ଆଜ ପହେଲା ଦିନ ଗୌରାଙ୍ଗ ଜନ୍ମ ଉପରେ ପ୍ରବଚନ ଦେଇଥିଲେ। ମାତା ମଠର ମୁଖ୍ୟ ପ୍ରମିଳା ବହିଦାରଙ୍କ ତତ୍ତ୍ୱାବଧାନ ଥି ହେଉଥିବା ଇ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଥି ସହରର ବହୁତଟି ଭକ୍ତ ଯୋଗ ଦଉଛନ୍। ଏଇଟା ଆଇବା 17 ତାରିଖ ତକ ଚାଲବା। ଫି ଦିନ ଦିନର 3 ବଜୁ ସଞ୍ଜର 6 ବଜେ ତକ ଇ କାର୍ଯ୍ୟକ୍ରମ ହେବା। ବ୍ରଜରାଜନଗର ସହରର ଭିନ୍ନ ଭିନ୍ନ ଜାଗାନ ଚଢ଼ାଉ କରାଯାଇକରି ଖାଦ୍ୟର ମାନ ଆଉ ଗୁଣବତ୍ତା ଯାଞ୍ଚ କରାଯାଇଛେ। ବ୍ରଜରାଜନଗର ମ୍ୟୁନିସିପାଲିଟିର ଏକ୍ଜିକ୍ୟୁଟିଭ ଅଫିସର ଚନ୍ଦ୍ରମଣି ସ୍ୱାଇଁଙ୍କର ତତ୍ତ୍ୱାବଧାନ ଥି ଗୁଟେ ସ୍ୱତନ୍ତ୍ର ଟିମ୍ ଗାନ୍ଧୀ ଛକ ପାଖର ଭିନ୍ନ ଭିନ୍ନ ରେଷ୍ଟୁରାଣ୍ଟ, କାଫେ ଆଉ ମାଂସ ଦୋକାନ ମାନକେ ଅଚାନକ ଯାଞ୍ଚ କରିଛନ୍। ଯାଞ୍ଚ ଥି ଖାସ କରି ଖାଦ୍ୟର ଗୁଣବତ୍ତା ଆଉ ପରିମଳ ବ୍ୟବସ୍ଥା ଉପରେ ଗୁରୁତ୍ୱ ଦିଆଯାଇଥିଲା। ଝାରସୁଗୁଡ଼ା ପୌରାଞ୍ଚଳର 6 ନମ୍ବର ୱାର୍ଡ ଏକାତାଲି ମଝାପଡ଼ା ରାସ୍ତା ଥି ପିଇବାର ପାଏନ୍ ପାଇପ୍ ଫାଟି ଯାଇକିରି ରାସ୍ତା ଥି ବହୁଛେ। ପାଏନ୍ ଟିକେ ଲାଗି ଲୋକମାନେ ଖରାଦିନେ ଡହଳ ବିକଳ ହେଉଥିବାର ବେଲେ ଜଳ ଯୋଗାଣ ଦାୟିତ୍ୱ ଥି ଥିବାର ୱାଟକୋ ଏଥିର ପ୍ରତି ନଜର ନାଇଁ ଦେବାର। ବିଭାଗୀୟ ଅଧିକାରୀଙ୍କର ଅବହେଳା ଲାଗି 15 ଦିନୁ ଏତକା ହେବା ପାଇପ୍ ଫାଟିକରି ହଜାର ହଜାର ଲିଟର ପିଇବାର ପାଏନ୍ ଅଯଥାରେ ନଷ୍ଟ ହେଉଛେ। ଏଥିର୍ ଲାଗି ୱାଟକୋ ବିଭାଗ ଦୃଷ୍ଟି ଦେବାର୍କେ ଲୋକମାନଙ୍କର ତରଫରୁ ଦାବି ହେଇଛେ। ଏମସିଏଲ ଲଖନପୁର ଏଲବିଏଲ ଖୋଲାମୁହଁ ଖଣି ଇଲାକାନ କାମ କରୁଥିବା ଘରୋଇ କମ୍ପାନୀ କେସିସିଏଲ ଶ୍ରମିକମାନଙ୍କୁ କୋଲ ଇଣ୍ଡିଆ ତରଫୁ ଧାରିଜ ଏଚପିସି ୱେଜ୍ ଦେବାରକେ କେସିସିଏଲ ପ୍ରକଳ୍ପ ଅଧିକାରୀ କମଳେଶ ଦ୍ୱିବେଦୀଙ୍କୁ ସସ୍ପେଣ୍ଡ, ସ୍ଥାୟୀ ଶ୍ରମିକଙ୍କୁ ଓଭରଟାଇମ ଦେବାରକେ ଦାବି କରି ଚାଲିଥିବା ଧାରଣା ଗୁରୁବାର ଦିନ ପ୍ରତ୍ୟାହୃତ ହେଇଯାଇଛେ। ଦ୍ୱିପାକ୍ଷିକ ଚୁକ୍ତିନାମା ଉତ୍ତରୁ ଇ ଧାରଣା ବନ୍ଦ ହେଇଥିଲା। ଏମସିଏଲ ର ଏରିଆ ପର୍ସନେଲ ମ୍ୟାନେଜର ଏସ୍ ପ୍ରଦୀପ କୁମାର, ଭାରପ୍ରାପ୍ତ ପ୍ରକଳ୍ପ ଅଧିକାରୀ ଲକ୍ଷ୍ମଣ ସିଂ ଡାଙ୍ଗି, ଶ୍ରମିକ ସଂଗଠନ ନେତୃମଣ୍ଡଳୀ ଭିତରେ ଏ ଆଲୋଚନା ହେଇଥିଲା। ଝାରସୁଗୁଡ଼ା ଜିଲ୍ଲା ବଡ଼ମାଲ ପୋଲିସ ଭେଡେନ ନଦୀନୁ ଗୁଟେ ଜୁଆନ ପିଲାର ମଲା ଦେହି ଉଦ୍ଧାର କରିଛେ। ପୋଲିସ ସୂତ୍ରନୁ ପ୍ରକାଶ ଯେ ଜୁଆନ ପିଲା ଜଣକ ଭେଡେନ ନଦୀକେ ଗାଧବାରକେ ଯାଇଥିବାର ବେଲେ ତାର ଗୋଡ଼ ଖସରି ପଡବାରନୁ ତାର ଜୀବନ ଯାଇଥିଲା। ତାଙ୍କର ପରିଚୟ ଆଉ ପରିବାରଙ୍କର ତରଫୁ ପୋଲିସ ତରଫୁ ସୂଚନା ଦିଆଯିବାର ଲାଗି ପଦକ୍ଷେପ ନିଆଯାଉଛେ। କୃପାସିନ୍ଧୁ ପଣ୍ଡା ଲେଖିଥିବା ଆମର ଶ୍ରୀମଦ୍ ଭାଗବତ ବହି ଆଜ ଉନ୍ମୋଚିତ ହେଇଯାଇଛେ। ସମ୍ବଲପୁର ଜିଲ୍ଲା ବରିଷ୍ଠ ନାଗରିକ ସମାଜ ତରଫୁ ହେଇଥିବା ଗୁଟେ ଉତ୍ସବ ଥି ଇ ବହି ଉନ୍ମୋଚିତ ହେଇଛେ। ନାଗରିକ ସମାଜର ସଭାପତି ଅରବିନ୍ଦ ମହାପାତ୍ରଙ୍କର ଅଧ୍ୟକ୍ଷତା ଥି ହେଇଥିବା ଇ ଉତ୍ସବ ଥି ବରିଷ୍ଠ ସାମ୍ବାଦିକ ଅର୍ଜୁନ ରଞ୍ଜନ ପଣ୍ଡା ଆଉ ହେମନ୍ତ କୁମାର ମହାପାତ୍ର ଅତିଥି ଭାବେ ଯୋଗ ଦେଇଥିଲେ। ରାମନାରାୟଣ ପାଢ଼ୀ ବହିର ସମୀକ୍ଷା କରିଥିଲେ। ପ୍ରଦୀପ କୁମାର ପଣ୍ଡା କାର୍ଯ୍ୟକ୍ରମ ପରିଚାଳନା କରିଥିବାର ବେଲେ ଉପସଭାପତି ପ୍ରଫୁଲ୍ଲ କୁମାର ହୋତା ଧନ୍ୟବାଦ ଦେଇଥିଲେ। ସମ୍ବଲପୁରୀ ଭାଷା ଥି ଲେଖାଯାଇଥିବା ଇ ଭାଗବତ ଲୋକମାନଙ୍କର ବିଶେଷ ଆଦୃତ ହେବା ବୋଲିକିରି ସଭା ଥି ମତ ପ୍ରକାଶ ପାଇଥିଲା। କାର୍ଯ୍ୟକ୍ରମ ଥି ନିର୍ମଳ ମାଇତି, ଶମ୍ଭୁଭୂଷଣ ସେନ, ପ୍ରମୋଦ ପଟ୍ଟନାୟକ, କୈଳାସ ମିସ୍ତ୍ରୀ ପ୍ରମୁଖ ସହଯୋଗ କରିଥିଲେ। ସମ୍ବଲପୁରର ବୀର ସୁରେନ୍ଦ୍ର ସାଏ ଇନଡୋର ବ୍ୟାଡମିଣ୍ଟନ ହଲନ ଓଡ଼ିଶା ବ୍ୟାଡମିଣ୍ଟନ ସଂଘ ଆଉ ସଂଘ ଜିଲ୍ଲା ବ୍ୟାଡମିଣ୍ଟନ ସଂଘର ସହଯୋଗ ଥି 9 ବର୍ଷ ଆଉ 11 ବର୍ଷନୁ କମ ଆଉ 13 ବର୍ଷନୁ କମ ରାଙ୍କିଙ୍ଗ ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟ ଆଜନୁ ମୂଲ ହେଇଛେ। ଏହି ଟୁର୍ଣ୍ଣାମେଣ୍ଟ କେ ବରିଷ୍ଠ ସାମ୍ବାଦିକ ହେମନ୍ତ କୁମାର ମହାପାତ୍ର ଉଦ୍ଘାଟନ କରିଥିଲେ। ଓଡ଼ିଶାର ଭିନ୍ନ ଭିନ୍ନ ଜିଲ୍ଲାନୁ ବହୁତଟେ ଛୋଟ ଛୋଟ ଛୁଆ ଭାଗ ନେବାର ଲାଗି ଏଥି ଆଇଛନ୍। ଉଦ୍ଘାଟନୀ ଉତ୍ସବ ଥି ଓଡ଼ିଶା ଷ୍ଟେଟ ବ୍ୟାଡମିଣ୍ଟନ ଆସୋସିଏସନର ସାଧାରଣ ସମ୍ପାଦକ ନୀଲିନ କୁମାର, ଯୁଗ୍ମ ସମ୍ପାଦକ ଜୟପ୍ରକାଶ ସିଂ, କୋଷାଧ୍ୟକ୍ଷ ପ୍ରଦୀପ କୁମାର ମହାନ୍ତି, ଟୁର୍ଣ୍ଣାମେଣ୍ଟ ଅବଜର୍ଭର ସମୀର କୁମାର ସାହୁ, ସମ୍ବଲପୁର ଜିଲ୍ଲା ବ୍ୟାଡମିଣ୍ଟନ ସଂଘର ଉପସଭାପତି ବିକ୍ରମ ପ୍ରଧାନ, ପ୍ରବୀଣ ବେହେରା, ଯୁଗ୍ମ ସମ୍ପାଦକ ଅଭିଷେକ ବିଶ୍ୱାସ, ପ୍ରଣବ ବେହେରା ଆଉ ଜିଲ୍ଲା ବ୍ୟାଡମିଣ୍ଟନ ସଂଘର କୋଷାଧ୍ୟକ୍ଷ ଆଉ ଟୁର୍ଣ୍ଣାମେଣ୍ଟର ମୁଖ୍ୟ ମ୍ୟାଚ ରେଫରୀ ଲକ୍ଷପତି ନନ୍ଦ ଏଥି ଯୋଗ ଦେଇଥିଲେ। 3 ଦିନ ତକ ହେବାରକେ ଥିବା ଇ ରାଙ୍କିଙ୍ଗ ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟ ନୁ ଓଡ଼ିଶା ବ୍ୟାଡମିଣ୍ଟନ ସଂଘର ଅନୁବନ୍ଧିତ ଏମ୍ପାୟାର ମାନେ ପରିଚାଳନା କରୁଛନ୍। ଆଜିର ସଭା ଥି ଟିକେଶ୍ୱର ସାହୁ, ସୂର୍ଯ୍ୟ ପାଣିଗ୍ରାହୀ, ଅନନ୍ତ ବେହେରା, ବାବଲୁ ପ୍ରଧାନ ଆଉ ମଣି ବେଜି ସହଯୋଗ କରିଥିଲେ। ଆଜିର ଖବର ଇନ ଶେଷ ହେଲା। ଆପଣଙ୍କର ଇଲାକାତି ହେଉଥିବା ସଭା ସମିତି, ସାଂସ୍କୃତିକ କାର୍ଯ୍ୟକ୍ରମ ବାବଦେ ଖବର ପ୍ରସାରଣ ଲାଗି ଆମର ହ୍ୱାଟ୍ସଆପ୍ ନମ୍ବର 9437348018 କେ ଲେଖିକରି ପଠେଇ ପାରବେ। ସମ୍ବଲପୁରୀ ଭାଷାକେ ବରକସ କରବାର ଲାଗି ଆମର ୟୁଟ୍ୟୁବ ଚ୍ୟାନେଲ କେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରବାର କେ ଅନୁରୋଧ। ଆଇବା କାଏଲ ଖବର ଫିର ଶୁନି ପାରବେ ରାତି 9 ବଜେ। ଜୁହାର।